ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛୋଲେ ପନିର। ଛୋଲେ ପନିର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ଏବେ କଢ଼େଇ ଆମର ତାତିଗଲାଣି। ଆମେ ପ୍ରଥମେ ଗୋଟା ଗରମ ମସଲାକୁ ସବୁ ଭାଜିଦେବା, ଟିକେ ଟିକେ ଉଷୁମ କରିନେବା ପୁରା। ମୁଁ ଏଠି ନେଇଛି, ଦେଖନ୍ତୁ, ମରିଚ ନେଇଛି 8ଟା ମରିଚ ନେଇଛି, 8 10ଟା। ମୁଁ 3ଟା ଲବଙ୍ଗ ନେଇଛି, 2ଟା ଛୋଟ ଗୁଜୁରାତି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଦେଖନ୍ତୁ, ଗୋଟେ ଯାଇତ୍ରୀ ମୁଁ ଖଣ୍ଡେ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ ଏଠି ପାନମଧୁରୀ ମୁଁ ହାଫ୍ ଚାମଚ ନେଇଛି। ଏଠି ଗୋଟା ଧଣିଆକୁ ମୁଁ ନେଇଛି 1 ଚାମଚ। ତାକୁ ଆମେ ଟିକେ ଏବେ ଉଷୁମ କରିଦେବା। ଏବେ ମସଲା ଗୁଡ଼ିକ ଭାଜି ହେଇଯାଇଛି, ଗୋଟା ମସଲା ସବୁ ଭାଜି ହେଇଯାଇଛି। ତାକୁ ଆମେ କାଢ଼ି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଟା ପୁରା 8 ଘଣ୍ଟା 9 ଘଣ୍ଟା ପୁରା ସିଝି ଭେଦେଇକି ରଖିଥିଲି ଛୋଲେଟାକୁ। ତାକୁ ମୁଁ 2ଟା ସିଟି ଦେଇକି ସିଝେଇ ଦେଇଛି। ଗୋଟେ ତେଜପତ୍ର ଦେଇକି ମୁଁ ତାକୁ ସିଝେଇଛି। ଦେଖନ୍ତୁ, ମୁଁ ଆକୁ ରଖିଛି ସିଝେଇକି। ଏବେ କଢ଼େଇ ତାତି ଯାଇଛି। ମୁଁ ତା ଦେହରେ ଏଇନା 2-3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ତା ଦେହରେ ମୁଁ ପକାଇ ଦେଉଛି 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚ ଜିରା ପକାଉଛି। ଏଇ ଚାମଚରେ 2 ଚାମଚ ହେବ, କିନ୍ତୁ ଗୋଟେ ବଡ଼ ଚାମଚରେ ଚାମଚ ଜିରା ପକାଉଛି। ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ପୁରା ବଡ଼ ପିଆଜଟେ ମୁଁ ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି, ତାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଅଦା ରସୁଣ ପିଆଜ ବାଟିଛି। ମୁଁ ଏଥିରେ ଅଦା ପକାଇଛି 2 ଇଞ୍ଚ, ରସୁଣ 8-10 କୋଲା ପକାଇଛି। ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ମୁଁ ବାଟି ଦେଇଛି। ଦେଖନ୍ତୁ, ଏବେ ମୋର ମସଲା ଜାରି ହେଇଗଲାଣି। ଏବେ ଅଦା ରସୁଣର ଗ୍ୟାସ୍ ପଳେଇଲାଣି। ଆମେ ଏବେ ଗୁଣ୍ଡ ମସଲାକୁ ସବୁ ଦେଇଦେବା। ମୁଁ ଏଠି 1 ଚାମଚ ନେଇଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷିଦେବେ। ଏବେ ମସଲା ତେଲ ଛାଡ଼ିଲାଣି। ମୁଁ ଏବେ ପକାଇ ଦେଉଛି ଟମାଟର ପିଉରି। ମୁଁ ଏଠି 2ଟା ଟମାଟରକୁ ବାଟିକି ରଖିଛି। ମୁଁ ଏଇ ଟମାଟରକୁ ଏବେ ଢାଳି ଦେଉଛି। ମୁଁ ଏମିତି 2 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ଗରମ ମସଲା ଗୁଣ୍ଡ ସବୁ, ତାକୁ ମୁଁ ଏଇଠି ପକାଇଦେବି। ମୁଁ ଏକାଥରେ ଲୁଣ ଦେଇଦେଉଛି ଏଇଠି ସ୍ୱାଦ ଅନୁସାରେ, କାହିଁକିନା ମୁଁ ଛୋଲେରେ ଲୁଣ ଦେଇଛି, ଖାଲି ଗ୍ରେଭି ପାଇଁ ଲୁଣ ଦେଇଦେଉଛି। ତାକୁ ମୁଁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି। ଆଉ ଟିକେ ପାଣି ଦେଇକି, ଅଳ୍ପ ଟିକେ ମୁଁ ପାଣି ଦେଉଛି। ଦେଖନ୍ତୁ, ମୁଁ ସେଇ ଛୋଲେ ପାଣିକି ଦେଇଦେଇଛି। ଏବେ ମୁଁ ଘୋଡ଼ଣା କାଢ଼ି ଦେଇକି ଦେଖିଦେଉଛି, 2 ମିନିଟ୍ ହେଇଯାଇ। ଦେଖନ୍ତୁ, ମୋର ତେଲ ସବୁ ବାହାରି ଯାଇଛି। ଏବେ ତାମାନେ ମସଲା ଆମର ହେଇସାରିଛି। ଏଇଠି ମୁଁ ରଖିଥିଲି ଯେଉଁ କସ୍ତୁରୀ ମେଥିକି ମୁଁ ଟିକେ ଉଷୁମ କରିକି କସ୍ତୁରୀ ମେଥି ରଖିଥିଲି, ଦେଖନ୍ତୁ, 1 ଚାମଚ, ତାକୁ ଟିକେ ଦଳିକି ମୁଁ ଏମିତି ପକାଇଦେବି। ପୁରା ଭଲ ଭାବରେ ଦଳିଦେବି, ଏମିତି ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି ଖାଇଲା ବେଳେ। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସେ ଛୋଲେ ତରକାରୀରେ, ପନିର ତରକାରୀରେ। ଛୋଲେ ପନିରରେ ତ ନିହାତି ପକାଇଲେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏଇଠି ମୁଁ ଛୋଲେ ନେଇଛି 250 ଗ୍ରାମ ଛୋଲେ। ତାକୁ ଯେଉଁ ରଖିଥିଲି ସିଝେଇକି, ମୁଁ ତାକୁ ପାଣିରୁ ଛାଣି ଦେଇଛି, ତାକୁ ଏବେ ପକାଇଦେବା।
ଟିକେ ଭଲ ଭାବରେ କଷି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ମୁଁ ରଖିଥିଲି, ଏବିକା ହାଇରେ ଟିକେ ରଖିବି। ଏବେ ମୁଁ ଗ୍ୟାସ୍କୁ ପୁରା ମିଡ଼ିୟମରେ ରଖିଦେଲି। ତାକୁ ମୁଁ ହାଫ୍ ମିନିଟ୍ସ ପାଇଁ ଘୋଡ଼େଇ ଦେଉଛି। ମୁଁ ଏବେ ହାଫ୍ ମିନିଟ୍ସ ହେଇଯାଇଛି, କାଢ଼ି ଦେଉଛି। ଏବେ ଗୋଳେଇକି ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ସେଇ ଛୋଲେ ଯେଉଁ ସିଝେଇଥିଲି, ଯେଉଁ ପାଣି ଅଛି, ସେଇ ପାଣିକି ମୁଁ ବର୍ତ୍ତମାନ ଦେଉଛି। ଦେଖନ୍ତୁ, ମୋର ଏବେ ମୋ ଗ୍ରେଭି ଯେତିକି ଛୋଲେ ପାଇଁ, ଛୋଲେ ପନିର ପାଇଁ ଯେତିକି ଦରକାର, ସେତିକିର ଗ୍ରେଭି ନାହିଁ। ମୁଁ ଆଉ ଟିକେ ପନିର ପକାଇବି। କିଛି ସମୟ ତାକୁ ଟିକେ ଫୁଟେଇବି ଆଉ 2-3 ମିନିଟ୍। ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଏଇଥିରେ ଦେଇଛି। ଏବେ ମୁଁ ଟିକେ ଘୋଡ଼େଇ ଦେବି। ମୁଁ 10 ସେକେଣ୍ଡ ଘୋଡ଼େଇ ଦେଇକି ତାକୁ କାଢ଼ି ଦେଇଛି। ଫୁଟିଲାଣି। ଏବେ ଆମେ ପନିରକି ଦେଇଦେବା। ମୁଁ ପନିର ଏଠି ନେଇଛି କଞ୍ଚା ପନିର। ମୁଁ 100 ଗ୍ରାମ ପନିର ନେଇଛି। ଆପଣ ଆକୁ ବି ଟିକେ ହାଲକା ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ପନିର ନେଇଛି ଏଠି। ଏଠି ପନିରକି ଦେଇଦେବି। ଏବେ ତାକୁ ମୁଁ ପୁରା ଘୋଡ଼େଇ ଦେବି, ପୁରା 5 ମିନିଟ୍ସ ଘୋଡ଼େଇ ଦେବି। ଏବେ 5 ମିନିଟ୍ସ ହେଇଯାଇଛି, ଆମେ ଢାଙ୍କୁଣା କାଢ଼ିକି ଦେଖିନେବା। ଦେଖନ୍ତୁ, ଏବେ ତରକାରୀରୁ ତେଲ ବି ବାହାରି ଆସିଛି। ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆ ଦେହରେ ଆପଣ ଧନିଆ ପତ୍ର ଦେଇକି ସର୍ଭ କରିପାରିବେ।